Welcome to Vidyabharati Study Channel. ପିଲାମାନେ, ସାଇନ୍ସ ପେପର ୱାନ୍ର ପୁଣି ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇଏ MCQ ପାଇଁ ହେଇପାରିବ, ଇଏ 3 ମାର୍କିଆ ହୋଇପାରିବ, 5 ମାର୍କିଆ ମଧ୍ୟ ପଡ଼ିବ। ତେଣୁ ମୁଁ ସେ କୋଶ୍ଚିନ୍ଟି କହୁଛି ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ, ଭଲରେ ଶୁଣ। ତାପ ଉତ୍ପାଦୀ ଓ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଉଦାହରଣ ଦିଅ। ଏହା ଆମ ବହିର 9 ନମ୍ବର କୋଶ୍ଚିନ୍, ଯେଉଁ ଆମର ବହିର ପାଠ୍ୟପୁସ୍ତକ ପ୍ରଶ୍ନୋତ୍ତର ପାଇଁ ଯେଉଁ ଅଛି ଏକ୍ସରସାଇଜ, ତାର 9 ନମ୍ବର କୋଶ୍ଚିନ୍। ପୁଣି ପ୍ରଶ୍ନଟି ପଡ଼ୁଛି ପିଲେ, ତାପ ଉତ୍ପାଦୀ ଓ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ? ପଢ଼ୁଛି ପିଲେ, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କ'ଣ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ଶକ୍ତି ନିର୍ଗତ ହୋଇଥାଏ, ତାକୁ ଆମେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ପିଲାମାନେ, ଆମେ ଯେହେତୁ ଆମେ ସମସ୍ତେ ଜାଣିଛେ, ହାତରେ ମୁଠାଏ ସର୍ଫ, ଆମେ ଯେଉଁ ଲୁଗା ସଫା କରୁଛେ, ଯେଉଁ କ୍ଷାର ସୋଡ଼ା, ଡିଟରଜେଣ୍ଟ ପାଉଡ଼ର, ଆମେ ଯେଉଁ କହୁଛେ, ଗାଁ ଗହଳିରେ କହୁଛେ ସର୍ଫ ବୋଲି କହୁଛେ, ହାତରେ ମୁଠେ ଧର ବା ଚୂନକୁ ପରିଷ୍କାର ଭାବେ ଗୁଣ୍ଡ କରିଦିଅ, ଗ୍ରାଇଣ୍ଡିଙ୍ଗ କରିକି ମୁଠାରେ ପୁରା ମୁଠେଇ ଧର ଏବଂ ବାଲ୍ଟିରେ ପାଣିରେ ହାତକୁ ଆମେ ବୁଡ଼େଇବା, ହାତ ଗରମ ଲାଗିବ। ତାମାନେ ଏଥିରେ ତାପ ଶକ୍ତି ଉତ୍ପନ୍ନ ହେଲା। ତେଣୁ ଏଇଭଳି ରାସାୟନିକ ପ୍ରତିକ୍ରିୟାକୁ ଆମେ କହିଲେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ଗୋଟେ ଉଦାହରଣ ଆଉ ଗୋଟେ କହୁଛି ପିଲେ, କ୍ୟାଲସିୟମ ଅକ୍ସାଇଡ଼ର ଜଳ ସହିତ ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣର ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଶମିତ ଚୂନ ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହୋଇଥାଏ। ମୁଁ କହିଲି ଏଇନେ ପିଲାମାନେ, ତୁମେ ଯଦି ଚୂନକୁ ଟିକେ ଭଲରେ ଗୁଣ୍ଡ କରିଦେବ, ହାତରେ ଧରି ପାଣି ବାଲ୍ଟିରେ ହାତ ମୁଠାଟାକୁ ବୁଡ଼ାଅ, ତୁମେ ଦେଖିବ ପାଣି ବୁଡ଼ିବା ସଙ୍ଗେ ସଙ୍ଗେ ହାତ ପାଣି ଭିତରେ ଆମ ହାତକୁ ଟିକେ ଗରମ ଲାଗିଲା। ଏ ଯେଉଁ ତାପ ଉତ୍ପନ୍ନ ହେଲା, ଏହା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ବଢ଼ିଆ ଉଦାହରଣଟିଏ। ଇଏ ଗୋଟେ ପଢ଼ିଲେ। ବର୍ତ୍ତମାନ ପଢ଼ିବା CaO ମାନେ ଆମେ ଜାଣିଛେ କ୍ୟାଲସିୟମ ଅକ୍ସାଇଡ଼ କଲି ଚୂନ ପ୍ଲସ୍ H2O ମାନେ ଜଳ, ଶମିତ ଚୂନ CaOH2 ହେଲା ଏବଂ ହିଟ୍ ଉତ୍ପନ୍ନ ହେଲା। ବର୍ତ୍ତମାନ ଦେଖିବା, ପ୍ରାକୃତିକ ଗ୍ୟାସର ଦହନ ଫଳରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ସୃଷ୍ଟି ହେବା ସହିତ ପ୍ରଚୁର ତାପଶକ୍ତି ନିର୍ଗତ ହୋଇଥାଏ। ଆଉ ଗୋଟେ ସେମିତି ଜାଣିଛେ ଆମେ, ଶ୍ୱାସକ୍ରିୟା ବା ଶ୍ୱସନ ପ୍ରକ୍ରିୟା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ ଏବଂ ତାପଶକ୍ତି ସୃଷ୍ଟି ହୁଏ। ଦେଖ ପିଲେ, ଆମେ ଯେଉଁ କହିଲେ ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ, ଭାତ, ରୁଟି, ଆଳୁ ଇତ୍ୟାଦି ଶ୍ୱେତସାର ଜାତୀୟ ଖାଦ୍ୟରୁ ଗ୍ଲୁକୋଜ୍ ସୃଷ୍ଟି ହୁଏ। ଗ୍ଲୁକୋଜ୍ ଆମ ଶରୀର ଜୀବକୋଷ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରକୁ ଶକ୍ତି ମିଳିଥାଏ। ପିଲାଏ, ଏଇ ପଏଣ୍ଟକୁ ଟିକେ ଭଲରେ ବୁଝିବା ଯେ ଆମର ଯେଉଁ ଶ୍ୱାସକ୍ରିୟା ହେଉଛି, ଏଥିରୁ କେମିତି ଶକ୍ତି ନିର୍ଗତ ହେଲା ଏବଂ ତାପ ଶକ୍ତି କେମିତି ସୃଷ୍ଟି ହେଲା। ଦେଖ ପିଲାମାନେ, ଆମେ ସମସ୍ତେ ଜାଣିଛେ ଶ୍ୱାସକ୍ରିୟାରେ ଆମେ ଅମ୍ଳଜାନ ଗ୍ରହଣ କରୁ। ତାର ଅର୍ଥ କ'ଣ? ଯେତେବେଳେ ଆମେ ଶ୍ୱାସକ୍ରିୟା କରୁଛେ, କ'ଣ ଖାଲି ଅମ୍ଳଜାନ ଯାଉଛି ଆମ ପେଟ ଭିତରକୁ ବା ଶ୍ୱାସକ୍ରିୟାରେ ଯାଉଛି? ନା, ଏ ବାୟୁମଣ୍ଡଳରେ ଯାହା ଅଛି ସବୁ ଆମ ନାକପୁଡ଼ା ଦେଇ ଆମର ଫୁସଫୁସକୁ ଗଲା। ଫୁସଫୁସରେ ଯେଉଁ ଆଲବୁଲାଇ, ଆଲବୁଲା ମାନେ ପିଲାମାନେ କ'ଣ? ଫୁସଫୁସରେ ଅନେକ କଡ଼ା ଛିଦ୍ର ଅଛି, ସେଇ ଛିଦ୍ରକୁ ଆଲବୁଲା ବା ଆଲବୁଲାଇ କହନ୍ତି। ସେଇଠି ଯାଇକି ବର୍ତ୍ତମାନ ଅମ୍ଳଜାନ ନୁହେଁ, ଆମର ଯେଉଁ ଯାହା ଏୟାର ନେଲେ, ବାୟୁ ନେଲେ, ସେ ବାୟୁ ଏକ ମିଶ୍ରଣ ବୋଲି ଆମେ ପଢ଼ୁଛେ, ବାୟୁରେ ମିଶିକି ଅଛନ୍ତି। ଏଥିରେ ଅଙ୍ଗାରକାମ୍ଳ ଅଛି, ନାଇଟ୍ରୋଜେନ୍ ଅଛି, ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍, ସବୁ ତ ମିଶିକି ଅଛନ୍ତି। ସେମାନେ ଯାଇକି ଆଲବୁଲାଇ ରହିଲେ, ଫୁସଫୁସ ରହିଲେ। ଯେତେବେଳେ ଫୁସଫୁସ ମଧ୍ୟକୁ ରକ୍ତ ହୃତ୍ପିଣ୍ଡ ମାଧ୍ୟମରେ ଆସିଲା, ରକ୍ତରେ ଥିବା ହିମୋଗ୍ଲୋବିନ୍ କ'ଣ କଲା ନା, ହିମୋଗ୍ଲୋବିନ୍ର କାମ ହେଲା, ଯେତେବେଳେ ସେ ଆସିକି ଫୁସଫୁସର ଅମ୍ଳଜାନ ସହ ମିଶିଲା, ସେ କେବଳ ଅମ୍ଳଜାନକୁ ହିଁ ବାନ୍ଧିବ, ମାନେ ଅମ୍ଳଜାନକୁ ହିଁ ସେ ଆକ୍ସେପ୍ଟ କରିବ, ଅନ୍ୟ ଗ୍ୟାସ୍ ଅଣୁକୁ ସେ ଆକ୍ସେପ୍ଟ କରିବ ନାହିଁ। ଆମେ ଜାଣିଛେ ପିଲେ, ହିମୋଗ୍ଲୋବିନ୍ ଅକ୍ସିଜେନ୍ ସହ ମିଶିଲେ ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୋଇଗଲା। ବର୍ତ୍ତମାନ ସେ ବୋହି ବୋହି ଟ୍ରାନ୍ସପୋର୍ଟିଂ କଲା, ସିଏ ମାନେ ବୋହି ବୋହି ପିଠିରେ ନେଲା ବା ତା ଦେହରେ ସିଏ ତାକୁ ଶୋଷିକି ସେ ଯାଇକି ତାହେଲେ ପ୍ରତ୍ୟେକ ଆମର କେଉଁଠି ପହଞ୍ଚିଲା? ସ୍ନାୟୁ, ଆମର ପ୍ରତ୍ୟେକ କୋଷ ବା ସେଲ୍ରେ ପହଞ୍ଚିଲା। ସେଠି ଆମେ ଖାଇଥିବା ଖାଦ୍ୟର ଯେଉଁ ଜୀବସାର, ଧାତୁସାର, ସମସ୍ତ ପ୍ରୋଟିନ୍ ବା ଆମର ଭିଟାମିନ୍ ସେଠି ଅଛନ୍ତି। ବର୍ତ୍ତମାନ ଏଇ ଅମ୍ଳଜାନ ଯେତେବେଳେ ପହଞ୍ଚିଲା, ଅମ୍ଳଜାନ ସହ ତାଙ୍କର ରାସାୟନିକ ପ୍ରତିକ୍ରିୟା ହେଲା ଏବଂ ଶକ୍ତି ଉତ୍ପନ୍ନ ହେଲା, ତା ସହ ତାପ ମଧ୍ୟ ଉତ୍ପନ୍ନ ହେଲା। ତେଣୁ ପ୍ରତି ମୁହୂର୍ତ୍ତରେ ଆମ ଦେହରେ ଉତ୍ତାପ ଶକ୍ତି ରହେ। ଏଇଟା ଗୋଟେ ବୁଝିଲେ ପିଲେ। ବର୍ତ୍ତମାନ ଦେଖିବା ତାପ ଶୋଷୀକରଣ। ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କ'ଣ? ଯେମିତି ଆମେ ପଢ଼ିଲେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଉତ୍ପନ୍ନ ହୁଏ ତାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଏଇଟା ତ ହେଇଗଲା। ତାର ଓଲଟା ହେଉଛି ତାପ ଶୋଷୀ। ସେମିତି ଆମେ କହିବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଶୋଷିତ ହୁଏ ବା ଶୋଷି ହୋଇଯାଏ, ତାକୁ ଆମେ କହିବା ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। କହିବାର ଉଦ୍ଦେଶ୍ୟ ହେଲା, ଏମିତି ଏକ ରାସାୟନିକ ପ୍ରତିକ୍ରିୟା, ସେଥିରେ କ'ଣ ହେବ ନା ଉତ୍ତାପ ସୃଷ୍ଟି ହେବ ନାହିଁ, ବରଂ ତାପକୁ ସେ ଶୋଷିଦେବ। ଦେଖ ପିଲେ, ତରଳ କାର୍ବନ ଡାଇସଲଫାଇଡ଼୍। ଏଇ ଯେଉଁ ତରଳ କାର୍ବନ ଡାଇସଲଫାଇଡ଼୍, ତରଳ କାର୍ବନ ଡାଇସଲଫାଇଡ଼୍ରେ କ'ଣ ହୁଏ ନା ତାହା ତାପକୁ ଶୋଷି ଦିଏ। ତେଣୁ ତରଳ କାର୍ବନ ଡାଇସଲଫାଇଡ଼୍ ଏହା ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କ୍ଷେତ୍ରରେ ଆମେ ବ୍ୟବହାର କରିପାରିବା। ଏଇ ଯେଉଁ ତରଳ କାର୍ବନ, ଦେଖ, ଆମେ ଦେଖିଛେ ଅନେକ ବିବାହମାନଙ୍କରେ ଯେଉଁ ଲୋକମାନେ ସବୁ ନାଚନ୍ତି, ସେମାନେ ତାଙ୍କ ଦେହରେ ଗୋଟେ କେମିକାଲ ବୋଳିଥାନ୍ତି ପିଲେ। ସେମାନେ ଦେହରେ ନିଆଁ ଲଗାଇଲେ, ନିଆଁ ହୁଳା ଲଗାଇଲେ ମଧ୍ୟ ତାଙ୍କୁ କାଟେ ନାହିଁ, ପଡ଼େ ନାହିଁ। ତ ଏଇ ଯେଉଁ ତରଳ କାର୍ବନ ଡାଇସଲଫାଇଡ଼୍ ଏକ ତାପଶୋଷୀ ରାସାୟନିକ ପ୍ରତିକ୍ରିୟାର ଗୋଟେ ଭଲ ମାନେ ଉଦାହରଣଟିଏ। ତା ବାଦେ ଆଉ ଗୋଟେ ସେମିତି ଗୋଟେ ଅଛି, ମୁଁ କହୁଛି ପିଲାମାନେ ଦେଖ କ'ଣ କହୁଛି ପିଲେ। ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା ଉଦାହରଣଟା ହେଲା ପିଲେ, ବେରିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ଏମୋନିୟମ୍ କ୍ଲୋରାଇଡ଼୍ ମିଶାଇବା ଆମେ। କ'ଣ କହିଲି ପିଲେ? ବେରିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ଏମୋନିୟମ୍ କ୍ଲୋରାଇଡ଼୍ ମିଶାଇଲେ ତାପ ଶକ୍ତି ଶୋଷିତ ହୋଇଥାଏ ଏବଂ ଅନ୍ୟାନ୍ୟ ଯୌଗିକ ସବୁ ସୃଷ୍ଟି ହୋଇଥାନ୍ତି। କ'ଣ ନା ପିଲେ ଦେଖ, BaOH2, barium କ'ଣ? ବେରିୟମ୍ ହାଇଡ୍ରୋକ୍ସାଇଡ଼୍, ଏଥିରେ କ'ଣ ମିଶାଇବା? NH4Cl, ammonium chloride ମିଶାଇବା, ବାହାରିବ କ'ଣ? 2NH4OH plus BaCl2, barium chloride ବାହାରିଲା। ଆଜିର ଏଇ କୋଶ୍ଚିନ୍ ପିଲେ ଏତିକିରେ ବୁଝେଇଲି। ପୁଣି ଆଉ ଗୋଟିଏ ଭିଡ଼ିଓ ଦେଖନ୍ତୁ ପିଲାମାନେ ମୋର। ରହିଲି ପିଲାମାନେ।